ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଏସ୍ସିଇଆର୍ଟିଙ୍କ ଅଭିନବ ପ୍ରୟାସ ଅଲ୍ଟରନେଟିଭ୍ ଇଣ୍ଟର୍ଣ୍ଣସିପ୍ 3 ମାସିଆ କାର୍ଯ୍ୟକ୍ରମକୁ 15 ତାରିଖଠାରୁ ଆରମ୍ଭ କରିଛନ୍ତି। ମହାମାରୀ କରୋନା ସଂକ୍ରମଣ ସମୟରେ ବିଦ୍ୟାଳୟ ବନ୍ଦ ଥିବା ଅବସ୍ଥାରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପାଇଁ ଏହି ବିକଳ୍ପ ବ୍ୟବସ୍ଥାକୁ ନୟାଗଡ଼ ଜିଲ୍ଲାରେ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଡିଆଇଇଟି ନୟାଗଡ଼ ସୁଚିନ୍ତିତ ଯୋଜନା କରି କାର୍ଯ୍ୟ କରି ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଆଇଇଟି ନୟାଗଡ଼ ରାଜସୁନାଖଳାର 98 ଜଣ ଛାତ୍ରଛାତ୍ରୀ ନୟାଗଡ଼ ଜିଲ୍ଲା ସହିତ ଅନ୍ୟ 8ଟି ଜିଲ୍ଲା ଯଥା ଅନୁଗୁଳ, କଟକ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନିଜ ଗାଁରେ ଥାଇ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମ ସମସ୍ତ କୋଭିଡ ଗାଇଡଲାଇନକୁ ମାନି ଚାଲୁ ରଖିଛନ୍ତି, ଯାହାକି 98ଟି ଗାଁର 1054 ଜଣ ପିଲା ଉପକୃତ ହେଉଛନ୍ତି। ସେପରି ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷା ଅନୁଷ୍ଠାନର 14 ଜଣ ଗୁରୁ ଛାତ୍ରଛାତ୍ରୀ ନୟାଗଡ଼ ଜିଲ୍ଲାରେ ସେ 38 ଜଣ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ନୟାଗଡ଼ ଜିଲ୍ଲାରେ ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ ଡିଆଇଇଟି ନୟାଗଡ଼ର ଅଧ୍ୟକ୍ଷା ଡକ୍ଟର ମଞ୍ଜୁବାଳା ସାହୁଙ୍କ ବ୍ୟକ୍ତିଗତ ତତ୍ତ୍ୱାବଧାନରେ ସୁଚିନ୍ତିତ ଯୋଜନା ଅନୁଯାୟୀ ଏହି 112 ଜଣ ଗୁରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୟାଗଡ଼ ଜିଲ୍ଲାର 1192 ଜଣ ପିଲା ଉପକୃତ ହେଉଛନ୍ତି ଏବଂ ଅଧ୍ୟକ୍ଷା ମହୋଦୟ ଉକ୍ତ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ପ୍ରତ୍ୟେକ ଦିନ ଗୁରୁ ଛାତ୍ରଛାତ୍ରୀଙ୍କୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମନିଟରିଂ ଏବଂ ମେଣ୍ଟରିଂ କରି ଆସୁଛନ୍ତି। ନୟାଗଡ଼ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଶିକ୍ଷାକୁ ଆନନ୍ଦର ସହିତ ଉପଭୋଗ କରିବା ସହିତ ପ୍ରାରମ୍ଭିକ ସ୍ତରର ଭାଷା ଏବଂ ଗାଣିତିକ ଦକ୍ଷତା ହାସଲ କରିବାରେ ସମର୍ଥ ହେଉଛନ୍ତି। ତେବେ ଏ ପ୍ରକାର କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।